ଚାଲନ୍ତୁ ଦେଖିବା ଏଠି ଆମ ଶୁଭଶ୍ରୀ ନାନୀ କ'ଣ କରୁଛନ୍ତି, ଏଠି ବସି କ'ଣ ଖାଉଛନ୍ତି। କ'ଣ ଖାଉଛ? ତ ଦେଖନ୍ତୁ ସକାଳୁ ସକାଳୁ କ'ଣ ଖାଉଛନ୍ତି, କ'ଣ ଖାଉଛୁ କହୁନୁ, କ'ଣ ଖାଉଛୁ? ଲାଜ ଲାଗୁଛି।
ପଖାଳ ଭାତ ଆମ୍ବୁଲ ଦଳା।
ତ ସେ କ'ଣ ଖାଉଛନ୍ତି ମୁଁ ଆପଣଙ୍କୁ ପୁରା କ୍ଲିଅର ଦେଖେଇଉଛି। ଦେଖନ୍ତୁ ଏଠି ସେ ଖାଉଛନ୍ତି କ'ଣ।
ଛେନା ଗୁଡ଼ ପାଚିଲା କଦଳୀ।
ହଁ, କ'ଣ ଖାଉଛୁ କହୁନୁ?
ଆଉ ଭାତ ଆଳୁ ଚୋଖା ଆମ୍ବୁଲ ଦଳା।
ମୁଁ ଖାଉଛି ଛେନା ଗୁଡ଼ ପାତଲା କଦଳୀ।
ଭାତ ଆଳୁ ଛେଚା ଆମ୍ବୁଲ ଦଳା।
ତ ଦେଖନ୍ତୁ ସିଏ ଏଠି ଖାଉଛନ୍ତି, କିଛି ନାହିଁ ଖାଇକି ଦେଖନ୍ତୁ ବାସନ ସବୁ ସଫା କରିସାରିଲେଣି,
ସବୁ ସଫା କରିସାରିଲୁଣି, ଖାଇସାରିଲୁଣି। ଝିଅ ଲାଷ୍ଟ ବସି ବସିଲା ବୋଲି ତା ପାଇଁ ଆମ୍ବୁଲ, ତାକୁ ସେ କହିଲା ମତେ ଆମ୍ବୁଲ ଦଳି ଦିଅ, ଆଳୁ ଦିଅନି, ନଉନୁ।
ଖାଲି ଆମ୍ବୁଲ ଦଳା। ତ ଏପଟରେ ଆମର ସରୋଜିନୀ ଯିଏକି ଏପଟରେ ତାଙ୍କର କ'ଣ କରୁଛି, ରିଲ୍ସ ଦେଖିବାରେ ବ୍ୟସ୍ତ ରହିଛନ୍ତି। ଆଉ ସେପଟରେ ଭାତ ଉତୁରିକି ତାଙ୍କର
ଭାତ ଉତୁରି ଭାତ ହେଇଗଲାଣି।
ଆଉ କ'ଣ। ତ ଦେଖନ୍ତୁ ତାଙ୍କର ସୁନ୍ଦର ହସ। ତ ମୁଁ ତାଙ୍କୁ ପୁରା ସିଧାସଳଖ ଦେଖେଇବା ପାଇଁ ଚାହୁଁଛି। ଟିକେ ଦେଖ ମୁହଁ ଦେଖ ଟିକେ, ତମ ହସ କେମିତି, କେତେ ସୁନ୍ଦର ହସ। ତ ଏଠି ଶୁଭଶ୍ରୀ ନାନୀ ଝିଅକୁ ଖୋଇବାରେ ବ୍ୟସ୍ତ ରହିଛନ୍ତି। ଝିଅ, ଝିଅ କ'ଣ ଖାଉଛୁ?
ପଖାଳ ଭାତ ଆଉ ଆମ୍ବୁଲ ଦଳା।
ହଁ, ପଖାଳ ଭାତ, ପଖାଳ ଭାତ।
ପଖାଳ ଭାତ।
ତ ଦେଖନ୍ତୁ ଏଠି ଆମ ଝିଅ କ'ଣ କରୁଛନ୍ତି। ଏଠି ଝିଅ ତାଙ୍କର ଆସିଛନ୍ତି କୁଆଡ଼େ ଯିବା ପାଇଁ ବାହାରିଛନ୍ତି କୁଆଡ଼େ?
ନା ବେ, ତାଙ୍କ ମାମୁଁ ଘରକୁ ଆସିଛନ୍ତି, କିନ୍ତୁ ଝୁଲିବାକୁ ସେ କାନ୍ଦୁଛି, କିନ୍ତୁ ତା ମା ତାକୁ ନଉନି।
ଆଉ ତ ଏଠି ଭାଉଜ କହି ତ କ'ଣ ପାଇଁ ନଉନାହାନ୍ତି ତାଙ୍କ ମା? ସିଧାସଳଖ କହିବା ପାଇଁ ଚାହେଁ, କୁହ କୁହ କୁହ।
ତା ମାକୁ ନାଜ ମାଡୁଛି।
ତା ମାମୁଁ ନେଇକି ଯିବ ବୋଲି ମୁଁ
ହଉ ଆ ମୁଁ ନେଇ ଯା ଯିବା,
ହଁ, ସେ ଯିବ ସମସ୍ତଙ୍କର।
ଆସୁନ ଯିବା, ଆସୁନ।
ନା ମାମୁଁ ନେଇକି
ସେ ଆଉ କେହି ହାପି ଆସିବ, ତୁ ରହୁନୁ, ହାପିକି ଦେଖିକି ଯିବୁ।
କହୁନ ଆସିବ।
ସେ ଆସିବ ତ ଠିକ ନାହିଁ, ଭାଉଜ ଠିକ ନାହିଁ।
ଓହୋ,
ଗାମୁଛା ଟିକେ ଅଛନ୍ତି।
ସେ ତ ମନା କରୁଥିଲେ, ଏନେ ତା ଇଏ କନି ଯା ଆସିକି 5 6ଟା ବାଜି ପହଞ୍ଚିବେ।
ଝିଅ ଯିବୁ ନା? ଯିବୁ ନା? ଆସୁନ ଯିବା। ମୁଁ ଯିମି କୋଉଠି କହନି?
ହଁ।
ମୁଁ ମାର୍କେଟ ଯିମି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଠିକି ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏ ଆଉ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, କେଉଁ ଜାଗା ଯାଉଛୁ ତ ମୁଁ କହିବିନି, ସେଇଟା ଯାଇ ପହଞ୍ଚିକି ଦେଖେଇବି ଡାଇରେକ୍ଟ। ତ ଏବେ ମୋ ସହିତ ଅଛନ୍ତି ମିଷ୍ଟର ଲିପୁନ, ତ ଦେଖନ୍ତୁ। ଆଉ ଏବେ ଆସୁଛନ୍ତି ଆମର ଆଉ ଗୋଟେ ହିରୋ। ତ ସେ ହିରୋଙ୍କ ପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଦେଖନ୍ତୁ ଆମେ ବିଲ ମଝିରେ ଅପେକ୍ଷା କରୁଛୁ, କିଛି ଆଉ ନାହିଁ, ଖରାରେ ଏଠି ବିଲ ମଝିରେ ଅପେକ୍ଷା କରୁଛୁ। ତ ସେ ଆସୁଛନ୍ତି ଆମକୁ ଅପେକ୍ଷା କରିଦେଇକି। ତ ଲିପୁନ କୁହନ୍ତୁ କେମିତି ଲାଗୁଛି, କିଛି କୁହ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି,
ଆଉ
ଆନନ୍ଦିତ ଲାଗୁଛି ବି।
ତ ଦେଖନ୍ତୁ ଲିପୁନ ଏବେ ବହୁତ ଖୁସିର ସହିତ ଯିବା ପାଇଁ ବାହାରିଛନ୍ତି, କିନ୍ତୁ ତାଙ୍କ ଦୁଃଖ ଯେ ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କୁ ଟିକେ କାଲି ରାତିରେ ଗାଳି ଦେଇଛନ୍ତି। ତ ଦେଖିବା ଚାଲନ୍ତୁ ସେପଟୁ କିଏ ଆସୁଛନ୍ତି। ଦେଖନ୍ତୁ ଆମ ପାଖରେ ଏବେ ଆସି ପହଞ୍ଚିଗଲେ ରଞ୍ଜିତ, ଯିଏକି ତାଙ୍କର ପାଇଁ ଆମର ବହୁତ ଲେଟ୍ ହେଇଗଲାଣି। ତ ଦେଖନ୍ତୁ ସେ କେମିତି ମୁହଁକୁ ହାତ ଦେଇ ମାନେ ଲାଜ ଲାଗୁଛି ତାଙ୍କୁ। ତ ଏବେ ଆମେ ବାହାରିଲୁ, ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଠି କେତେ ବଡ଼ ଗୋଟେ ହନୁମାନ ମନ୍ଦିର ଅଛି। ତ ଦେଖା ହଉଥିବ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ କେତେ ସୁନ୍ଦର ହନୁମାନ ମନ୍ଦିର। ଆଉ ଦେଖନ୍ତୁ ଯେହେତୁ ଏଇଟା ଗୋଟେ ଗାଁ ଭିତରେ ମନ୍ଦିରଟା, ସରି କହିଦେଲି ମନ୍ଦିର ବୋଲି। ତ ଫ୍ରେଣ୍ଡସ୍ ମୋ ପାଟିରୁ ଖସିଗଲାଣି ଯେହେତୁ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ ଗାଡ଼ି ଭିତରୁ ନେଇଯାଅ, ପୁରା ପାଖକୁ ନେଇଯାଅ। ଗଲା ଗଲା ଆମ ଇଲାକା, ଆମ ଇଲାକା ଆସ।
ତ ଉପରକୁ ଆସ, ଉପରକୁ ଆସ, ଉପରକୁ ଯିବା। ଉପରକୁ ଯେତେବେଳେ ଯିବା ମୋବାଇଲ ଭିତରକୁ ଏଡ୍ ନାହିଁ, ଯେତେବେଳେ ଯିବା ବା ଆସୁନ। କେତେ ଦେଖନ୍ତୁ ବହୁତ ସାରା ଲୋକ। ଓଇ ତମ ବାପୁରା ଅନାଟେ ଅନାଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କେତେ ସୁନ୍ଦର ଆମର ପ୍ଲେସ୍। ତ ଭିତରକୁ ମନ୍ଦିର ଭିତରକୁ ଉଠେଇବାର ନଥିଲା, ତ ସେଥିପାଇଁ ଆମେ ଭିତରକୁ ଆଉ ବେଶୀ ମାନେ କ୍ୟାପଚର୍ କରିପାରିଲୁନି। ତ ଦେଖନ୍ତୁ, ତ ଏବେ ଆମେ ଯେହେତୁ ଦିନ ବେଳା ଆସୁଛୁ, ବହୁତ ଲୋକ ଫାଙ୍କା ଆସୁଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଭଣ୍ଡାର ଘର। ଭଣ୍ଡାର ଘରେ କ'ଣ ଅଛି ଦେଖିବା, କିଛି ନାହିଁ, ଫାଙ୍କା। ତ ଆସନ୍ତୁ ଯିବା ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଯିବା, ଲକ୍ଷ୍ମୀ ମନ୍ଦିର। ତ ଦେଖନ୍ତୁ, ଏଠି ସେ ଦୁଇ ଜଣ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ତ ଇଏ ଗୋଟେ ଭାଇ ଆମର ଆସିଛନ୍ତି। ଭାଇ, ଓ ଭାଇ, ତମେ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛ?
ପାଖରେ ତ ମୁଁ ଦୌଡ଼ିକି ପଳେଇ ଆସିଲି।
ଓହୋ, କଣ ମନ୍ଦିର ତ ଆମେ ନିଜେ କାନ୍ଧରେ ତିଆରି କରୁଛୁ ଆଉ ମାଟି ବୋହିକି ଆଉ ନେଇ। ତ ଦେଖନ୍ତୁ, ଏଠି କ୍ୟାମେରାମ୍ୟାନ୍ ରଞ୍ଜିତ ତାଙ୍କ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ତ ଦେଖନ୍ତୁ, ସେପଟରେ ଆମର ଲକ୍ଷ୍ମୀ ମନ୍ଦିର ଆଉ ଏପଟରେ ଅଛି ଗୋଟେ ଭୋଗ ଦୋକାନ। ଦେଖନ୍ତୁ, ଏଠି ଭାଇ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଭାଇ କିଛି କହିବେ କି? ତ ଭାଇଙ୍କ ପୋଜ ଦେଖନ୍ତୁ। ତ ଭାଇ କିଛି କୁହନ୍ତୁ ଆପଣ। ତ କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ଭାଇ ପୋଜ, ତମେ ପୋଜ ନଉନ, ମୁଁ କିଛି କହୁଛି, ତୁ ପୋଜ ରେ। ଓ ମାଇ ଗଡ୍, ଏଇ ସେପଟେ ଡାକୁଛି। ତମେ କୋଉ ମଡେଲ ଭାଇ? 5 ଘଣ୍ଟା ହେଲା। ତ ଦେଖିବା କେତେ କି ଫଟୋ ଉଠେଇଛି, ଦେଖିବା ଦେଖିବା ଟିକେ ଫଟୋ। ତ ଦେଖନ୍ତୁ ଭାଇଙ୍କର ପୋଜ। ତ ଫ୍ରେଣ୍ଡସ୍, ଏଇଠି।
କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସମୟରେ ଲାଗି ହେଉଥିବା ପ୍ରସାଦ ବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ପ୍ରସାଦ ନେବା ପାଇଁ ବା ଏଠାରେ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ସାମ୍ନାରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଲକ୍ଷ୍ମୀ ମନ୍ଦିର। ଆଉ ଯେହେତୁ ଜଗନ୍ନାଥ ମନ୍ଦିର ଭିତରେ ତାଙ୍କ ଭିଡ଼ିଓ କରିହେବନି, ସେଠି ମନା ଅଛି, ମାନେ ମନା କରୁଛନ୍ତି, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି ଜଗନ୍ନାଥଙ୍କୁ, ତ ଖାଲି ମନ୍ଦିର ଦେଖେଇଦେଲି। ତ ଦେଖନ୍ତୁ, ଏବେ ବହୁତ ଲୋକ କମ୍ ଅଛନ୍ତି। ରଞ୍ଜିତ, କିଛି ଦାନ କରୁନୁ, ଏଠି ଆସିଛୁ କି ଦାନ କର। ତମେ ଦିଟା ତ କାଙ୍ଗଳା ଭଳିଆ ହଉଛ, 10 10 ଟଙ୍କା ଦଉନ, କିଛି କହୁନ କାହିଁ? ହଉ, ତ ଫ୍ରେଣ୍ଡସ୍ ଦେଖନ୍ତୁ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ସେଠି ଗୋଟେ ମନ୍ଦିର ଆମର, ଏଇଟା କି ମନ୍ଦିର? ଏଇଟା କି ମନ୍ଦିର ବେ? ଗଣେଶ ନା? ଏଇଟା କି ମନ୍ଦିର ମୁଁ ଜାଣିନାହିଁ।
ଆଉ ଚାଲିଛି, କାମ ଚାଲିଛି। କାମ ସରିଲା ପରେ, କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ କହିବି।
କମ୍ପ୍ଲିଟ୍ ହେଇନି।
ଆଉ ତ ଦେଖନ୍ତୁ, ମନ୍ଦିର ଉପରେ ଆମର କେତେ ସୁନ୍ଦର ସବୁ ଗଛ ଉଠିଗଲାଣି, ବର ଗଛ। ଏପଟେ କି ଗଛ ଉଠିଛି ଏଇଟା?
ଓସ୍ତ ଗଛ ଗୋଟେ, ଏକ ବଡ଼ ଗଛ, ଓସ୍ତ ଗଛ,
ଓହୋ।
ଓସ୍ତ ଗଛ ଗୋଟେ।
ତ ଦେଖନ୍ତୁ, ଏପଟେ ଓସ୍ତ ଗଛ ଉଠି ପଡୁଛି। ତ ଦେଖନ୍ତୁ, କେତେ ସାରା କାଠ ସବୁ ପଡିଛି ଏଠି, ଆମର ରୋଷେଇ ପାଇଁ କାଠ ପଡିଛି। ଆଉ ଏଠି ଆମର ରଞ୍ଜିତ ତାଙ୍କ ଘରକୁ କାଠ ଗୁଡ଼ା ବୋହି ନେବା ପାଇଁ ପ୍ଲାନ୍ କରିଛନ୍ତି। କହୁଛନ୍ତି ଆମ ଘରେ କାଠ ସର୍ଟ ଅଛି, ଆମେ ଏଇଠୁ ନେଇଯିବା।
ଜୀବନ
ମନ୍ଦିର ପାଖକୁ ଆସିକି ସବୁ କାଠ ନେବା ପାଇଁ ଚେଷ୍ଟା କରୁଛନ୍ତି। କେତେ ଚୋରଟା ଏଇଟା।
ଜନ୍ମରୁ ଚୋର।
ଏଇଟା ସତ ଅରିଜିନାଲ ନା ଡୁପ୍ଲିକେଟ୍?
ଏଟା ପଥର ସାଲତିଆ ବାଜାରୁ ପାଦା କହୁଥିଲେ।
ହଁ, କଣ କହୁନୁ?
ବା ଠାକୁର
ଯାହା କହିବୁ ଜୋରସେ କହ, କ୍ୟାମେରା ଆଗକୁ ଅନେଇକି କହ।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟାହ୍ନ ଭୋଗରେ ଲାଗି ହେଉଥିବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ
ତ ଫ୍ରେଣ୍ଡ ଦେଖନ୍ତୁ, ସେଇଟା କି ସେଇଟା ହେଟା କଣ ହଉଛି?
ଆଗ ଗୋଟେ ନିର୍ବନ୍ଧ, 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 ନିର୍ବନ୍ଧ ପାଇଁ ବା ଦିଟା।
ହେଟା କଣ ହଉଛି? କଣ ନିର୍ବନ୍ଧ?
ହଁ,
ତ ଦେଖନ୍ତୁ, ସେଇ ଯୋଉ ରୁମଟା ମାନେ ଯୋଉ ତିଆରି ହେଇଛି ଆମର, କୋଉଥିରେ ତିଆରି ହେଇଛି ସେଇଟା?
ହେଉଥିବା ପ୍ରସାଦ
ଟେଣ୍ଟ ମରା ହେଇ ତିଆରି ହେଇଛି।
ଇଟାରେ।
ତ ଦେଖନ୍ତୁ, ସେଇଟା ହଉଛି ନିର୍ବନ୍ଧ କି ମ୍ୟାରେଜ ଫଙ୍କସନ୍, ଯେତିକି ସବୁ ମାନେ ଫଙ୍କସନ୍ ଇଏ ପାଇଁ, ଆଉ ସେଥିପାଇଁ ସେଠି ସବୁ ଲୋକ ଆସିକି ରହିବେ। ଆଉ ଏଇଟା ଆମର ବହୁତ ବଡ଼ ହୋଟେଲ ତିଆରି ହେଇଛି, ଆଉ ଦିତାଲା ତିଆରି ହେବ ତା ଉପରକୁ ଦେଖନ୍ତୁ। ଆଉ ଏପଟରେ ଆମର ହେଉଛି ଯଜ୍ଞ ପାଇଁ, ଏଠି ଯଜ୍ଞ ହେବ ଆମର 27 ତାରିଖ। ତ 27 ତାରିଖ ଆସିକି ପହଞ୍ଚିଯିବେ। ଆଉ ସେଠି ପ୍ରସ୍ତୁତି ଚାଲିଛି, ଯଜ୍ଞ କୁଣ୍ଡ ଏଠି ହେଉଛି। ଆଉ ତାଙ୍କ ତ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ କି ସବୁ ଲେଖା ହେଇଛି, ସାମ୍ନାରେ ଜୋତା ରଖନ୍ତୁ ନାହିଁ, ଡ୍ରୋନ୍ କ୍ୟାମେରା ଉଡ଼ାନ୍ତୁ ନାହିଁ କି ଫଟୋ ଉଠାନ୍ତୁ ନାହିଁ।
ଫଟୋ ଉଠାଇବା ପାଇଁ।
କିନ୍ତୁ ଲୋକଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରୁ ଉପରୁ ଦେଖନ୍ତୁ କେତେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ଆଉ ମୁଁ ତାଙ୍କ କଥା କ'ଣ କହୁଛି, ନିଜେ ତ ଉଠେଇକି ଆସିଲେ। ଆଉ ତ ଏବେ ଯିବା ବାହାରକୁ, ଦେଖିବା ବାହାରେ ସବୁ ଦୋକାନ, କେତେ ସବୁ ଦୋକାନ ପଡ଼ିଛି। ତ ଏବେ ବହୁତ ଫାଙ୍କା ଅଛି, ଯେହେତୁ ମାନେ ଆଜି ହେଉଛି ସୋମବାର ପାଇଁ ଫାଙ୍କା ନା କ'ଣ ପାଇଁ? ଜଗନ୍ନାଥ ମନ୍ଦିର ସୋମବାର ଆସନ୍ତି ନା କ'ଣ? ଗୁରୁବାର ଅଧିକା ଲୋକ ହୁଅନ୍ତି। ତ ଏବେ ଆମର ଯିବାର ସମୟ ହେଇଗଲା, ତ ଏବେ ଆମେ ଯାଉଛୁ। ତ ଭିଡ଼ିଓ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଆମ ଘରକୁ। ତ ଦେଖନ୍ତୁ, ଆମେ ଏବେ ବିଦାୟ ସମୟ ଆସିଗଲା।
ପଛନା ବାଜି
ହଁ, କଥା ବାଜିନି ବାଜିନି, ଚାଲ।
ଯିବା, ଯିବା ଏବେ।
ଚାଲୁନ।
ଗାଧୁନି, ଆସନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ବାଏ ବାଏ, ଟାଟା। ତ दुआ में याद रखना। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ଓଇ, ଚାଲ ନା।
ଚલો ଚલો, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ଯିବ ଓ ଆପଣମାନେ ଦେଖିପାରିବେ।
ଗାଧେଇ ପଡ, ଗାଧେଇ ପଡ।